ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରରେ। ବହୁତ ଦିନ ପରେ ପିଲେ, ନବୋଦୟର ପରୀକ୍ଷା ଯେଉଁମାନେ ଦେଇଥିଲ ପିଲେ, ଦେଖ ତୁମମାନଙ୍କର ଆନ୍ସର୍ କି ଆମେ ଆଲୋଚନା କରିବା। ଦେଖ, ଭାଷା ପରୀକ୍ଷଣର ଯେଉଁ ରହିଥିଲା ଅନୁଚ୍ଛେଦ 1, ଜଣଙ୍କର ବାହାର ଚେହେରା ଦେଖି କୌଣସି ବ୍ୟକ୍ତିର ଆକଳନ ଆମେ କରିପାରିବା ନାହିଁ। ବାହ୍ୟ ରୂପରଙ୍ଗ ପ୍ରାୟତଃ ଧୋକା ଦେଇଥାଏ। ଥରେ ମାତ୍ର ଦେଖି କୌଣସି ବ୍ୟକ୍ତିର ସଦ୍ଗୁଣ ତଥା ବିଶେଷତା ଜାଣିବା କଠିନ। ବେଲେବେଲେ ଆମେ ବ୍ୟକ୍ତିର ବାହ୍ୟ ରୂପ ରଙ୍ଗ ଦେଖି ତାଙ୍କ ଆଡ଼କୁ ଆକର୍ଷିତ ହୋଇ ପଡ଼ିଥାନ୍ତି, କିନ୍ତୁ ପରେ ଆମେ ଅନୁଭବ କରନ୍ତି ଯେ ଆମେ ତାଙ୍କୁ ଠିକ୍ ଭାବରେ ଜାଣିପାରିନାହାନ୍ତି। ବାହାରୁ ଅନେକ ଜିନିଷ ଅଯଥାରେ ଆକର୍ଷିତ ହୋଇଯାଆନ୍ତି, କିନ୍ତୁ ଅନେକ ସମୟରେ ଯାହା ଦେଖାଯାଏ ପ୍ରକୃତରେ ତାହା ସେୟା ନୁହେଁ। ଆମେ ବ୍ୟକ୍ତି ବା ବସ୍ତୁର ବାସ୍ତବିକ ସ୍ୱଭାବ ଜାଣିବା ଦରକାର। ତ ପ୍ରଶ୍ନ ଦେଲା, ବାହ୍ୟ ରୂପରଙ୍ଗ ଅନେକ ସମୟରେ ଆମକୁ କ'ଣ ଦେଇଥାଏ ପିଲେ? ଧୋକା ଦେଇଥାଏ। ପ୍ରଥମ ଦୃଷ୍ଟିରେ କ'ଣ ଜାଣିବା କଠିନ? ଜଣଙ୍କର କ'ଣ ଜାଣିବା କଠିନ? ଏଇ ଜାଗାରେ ଲେଖିଲା ସଦ୍ଗୁଣ ତଥା ବିଶେଷତା ଜାଣିବା କଠିନ। ଜଣଙ୍କର ସଦ୍ଗୁଣ ଜାଣିବା କଠିନ। ଓକେ, ଅନେକ ସମୟରେ ଜଣଙ୍କର ଡେସ୍କରୁ ଆମେ ତା ପ୍ରତି ଆକର୍ଷିତ ହୋଇ ପଡ଼ନ୍ତି ବାହ୍ୟ ରୂପ ରଙ୍ଗରୁ। ଆକର୍ଷଣ କାହାର ପର୍ଯ୍ୟାୟବାଚୀ ନୁହେଁ। ଆକର୍ଷଣ ସୁନ୍ଦର, ଅସୁନ୍ଦର, ଏଇଟା ହେବ ଅସୁନ୍ଦର। ବାସ୍ତବିକକୁ କୁହାଯିବ, କ'ଣ କୁହାଯିବ? ବାସ୍ତବିକ ଗୋଟେ କ୍ରିୟା, କ୍ରିୟା ବିଶେଷଣ ନା ବିଶେଷ୍ୟ? ଏଇଟା କ'ଣ ହେବ ପିଲେ? ବାସ୍ତବିକ ରିଆଲିଟିକୁ କୁହାହେଉଛି। ଏଇଟା କ'ଣ? କ୍ରିୟା ନା ବିଶେଷଣ ନା ବିଶେଷ୍ୟ ନା କ୍ରିୟା ବିଶେଷଣ? ବିଶେଷ୍ୟ ମାନେ କୌଣସି ଜିନିଷକୁ ବୁଝାଉଥିବ, କ୍ରିୟା ମାନେ କୌଣସି କର୍ମକୁ, ବିଶେଷଣ ମାନେ ବିଶେଷ୍ୟର ଗୋଟେ ଗୁଣକୁ। ଓକେ, ତ ଏଇ ଜାଗାରେ ଅପସନ୍ ନମ୍ବର ଏ। ତାପରେ ଯିବା ପିଲେ, ଜ୍ୱାଳାମୁଖୀ ଏକ ଜଳୁଥିବା ପର୍ବତ ଯାହାର ପୃଥିବୀର